ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ୍ ଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ପାଞ୍ଚ ଧାଡ଼ିରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଯେତେବେଳେ ପାଞ୍ଚ ଧାଡ଼ିରେ ଜାଣନ୍ତି, ଅଧିକା ଜାଣିବାକୁ ଇଚ୍ଛା ହୁଏ। ଯଦି ଅଧିକା ଜାଣିବାକୁ ଇଚ୍ଛା ଅଛି, କମେଣ୍ଟରେ ଜଣେଇବେ। ଆମେ କ'ଣ କରିବା ନା 10 ଧାଡ଼ି, 15 ଧାଡ଼ି ବା ଲମ୍ବା ଏସେ ମହାପୁରୁଷଙ୍କ ବିଷୟରେ ନେଇକି ଆସିବା। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ମାତ୍ର ପାଞ୍ଚ ଧାଡ଼ିରେ।
ଆଜିର ଭିଡ଼ିଓରେ କଥା ହେବା ଟେଲିଭିଜନର ଉଦ୍ଭାବନ ବିଷୟରେ। ଟେଲିଭିଜନ ଉଦ୍ଭାବନ ଲୋକମାନେ ସୂଚନା ଏବଂ ମନୋରଞ୍ଜନ ଗ୍ରହଣ କରିବାର ପଦ୍ଧତିକୁ ପରିବର୍ତ୍ତନ କରିଥିଲା। ଜନ୍ ଲୋଗି ବେର୍ଡ 1926 ମସିହାରେ ପ୍ରଥମ କାର୍ଯ୍ୟକାରୀ ଟେଲିଭିଜନ ସିଷ୍ଟମ ସୃଷ୍ଟି କରିବା ପାଇଁ ଜଣାଶୁଣା। ପ୍ରାରମ୍ଭିକ ଟେଲିଭିଜନ ଗୁଡ଼ିକ ସୀମିତ ସ୍ପଷ୍ଟତା ସହିତ କଳାଧଳା ପ୍ରତିଛବି ଦେଖାଇଥିଲେ। ସମୟ ସହିତ ଟିଭି ପ୍ରଯୁକ୍ତିବିଦ୍ୟା ରଙ୍ଗୀନ, ଉପଗ୍ରହ ଏବଂ ସ୍ମାର୍ଟ ଟେଲିଭିଜନରେ ଉନ୍ନତ ହୋଇଥିଲା। ଟେଲିଭିଜନ ଖବର, ଶିକ୍ଷା ଏବଂ ବିଶ୍ୱ ଯୋଗାଯୋଗର ଏକ ପ୍ରମୁଖ ଉତ୍ସ ପାଲଟିଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦେବ, ଭିଡ଼ିଓକୁ ସହିତ ସେୟାର।